ନାଇଁ, ସେଟା ସାହାପୁରରେ ସେ ପରିସ୍ଥିତି ଅଛି, ସେଥିରେ କିଛି ଲାପ୍ସ ହେବାର ମାନେ ହେବ ନାହିଁ, ତାକୁ ଆମେ ଏକ୍ସଟେଣ୍ଡ କରିବୁ, କିଛି ଅସୁବିଧା ନାହିଁ।
ମଣ୍ଡିକୁ ଧାନ ନ ଆଣିବା ପାଇଁ ଲିଖିତ ଗୋଟେ ମରା ହେଇଛି ଯେ ବର୍ତ୍ତମାନ ଧାନ ଯେପର୍ଯ୍ୟନ୍ତ ନ ସରୁଛି ବର୍ତ୍ତମାନ ଧାନ ଆଣିବା ନାହିଁ, ଚାଷୀଙ୍କୁ ସମ୍ପୂର୍ଣ୍ଣ ରେଷ୍ଟ୍ରିକ୍ସନ୍ କରାହେଇଛି।
ନାଇଁ, ସେମିତି କିଛି ନାହିଁ। ଯେହେତୁ ଏଠି ଷ୍ଟକ୍ କରିବା ପାଇଁ ଜାଗା ହିଁ ନାହିଁ, ତ ସେଇଥିପାଇଁ ତାଙ୍କୁ କୁହାହେଇଛି ଟିକେ ଖାଲି ହେଇଯା, ତାପରେ ଆମେ ଆପଣଙ୍କୁ ଡେଟ୍ ଜଣେଇକି ଆମେ ଆପଣମାନଙ୍କର ଧାନ ଆଣିବୁ।
ଶେଷରେ ବୁଝାବୁଝି କ'ଣ ହେଲା ସାର୍? ଚାଷୀମାନଙ୍କୁ ବୁଝେଇଲେ କ'ଣ ବୁଝାବୁଝି ଏଣ୍ଡିଂ କ'ଣ ଦେଲେ?
ନାଇଁ, ଚାଷୀମାନଙ୍କର ମଧ୍ୟ ସହମତି ଅଛି, ସେମାନେ ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ଯେଉଁ ନୂଆ ଡେଟ୍ ଏକ୍ସଟେଣ୍ଡ କଲା ପରେ ଯେଉଁ ନୂଆ ଡେଟ୍ ତାଙ୍କୁ ଦିଆଯିବ, ସେ ଅନୁସାରେ ସେ ତାଙ୍କର ଧାନ ଆଣିକି ମିଲ୍ରେ ବିକ୍ରି କରିବେ।